ଦେଖନ୍ତୁ, ଯେଉଁଟାକି ଭାରତ ସରକାର ମଧ୍ୟ କହିଛି, ଆମର ରାଜ୍ୟ ସରକାର ମଧ୍ୟ କହିଛି, ଆମର ସମସ୍ତଙ୍କର ହେଉଛି ଆମର ଭୂମିକା ରହିଛି। ମହିଳାମାନେ କେମିତି ଆଗକୁ ସଶକ୍ତିକରଣ ହେଇପାରିବେ, ସେ ଦିଗରେ ସରକାର ଚିନ୍ତିତ ଅଛନ୍ତି। ତେଣୁକି ଲକ୍ଷପତି ଦିଦିରେ ବହୁତ ମହିଳାମାନେ ଅନ୍ତର୍ଭୁକ୍ତ ହେଉଛନ୍ତି। ଆଗାମୀ ଦିନରେ ମହିଳାମାନେ ସଶକ୍ତିକରଣ ହେବେ। ଗୋଟେ ପଦକ୍ଷେପ ପ୍ରଥମ ଥର ହେଇଥିଲା ସୁଭଦ୍ରା ଯୋଜନା ମାଧ୍ୟମରେ, ଯେଉଁଥିରେ ଅନେକ ମହିଳାମାନେ ଲାଭଭୂତ ହେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସୁଭଦ୍ରା ସହିତ ଲଖପତି ଦିଦି ପରିକା ଅନେକ ଯୋଜନା ଲାଭଭୂତ ହେବେ। ନିହାତି ମହିଳାମାନେ ଆଗକୁ ବଢ଼ିବେ ବୋଲି ମୋର ଆଶା। ବିରୋଧୀ ଦଳ ବିରୋଧ କରିବେ, ତାଙ୍କ କାମ ସେଇଟା। କିନ୍ତୁ ମୁଁ ନିହାତି କହିବି, ମୋ ସରକାର, ଆମର ମୋହନ ସରକାର ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ସେ ଦିଗରେ ବହୁତ କାର୍ଯ୍ୟକ୍ରମ ନେଇଛନ୍ତି। ଆମେ ନିଜେ ମଧ୍ୟ ଦେଖୁଛୁ, ବହୁତ ଦିଗରେ ମହିଳାମାନେ ଏବେ ବହୁତ ଖୁସି ଅଛନ୍ତି, ସଶକ୍ତିକରଣ ଅଛି। ଲକ୍ଷପତି ଦିଦି ପରିକା ବହୁତ ଯୋଜନା ଅଛି, ଯେଉଁଥିରେ ଲାଭକୃତ ହେଉଛନ୍ତି। ମୋର ଆଶା, ଆଗାମୀ ଦିନରେ ମଧ୍ୟ ବହୁତ ମହିଳାମାନେ ଏଥିରେ ଲାଭକୃତ ହେବେ।
ଆପଣଙ୍କ ଅଞ୍ଚଳରେ ପହଞ୍ଚିଲେଣି?
ନିହାତି ଭାବରେ ମୋର ଅଞ୍ଚଳରେ ବହୁତ ପହଞ୍ଚିଲେ। ବିଶେଷ କରି ସୁଭଦ୍ରା ଯୋଜନା ପରୀକ୍ଷା ଯୋଜନାରେ ଅତ୍ୟଧିକ ମହିଳାମାନେ ଅନ୍ତର୍ଭୁକ୍ତ ହୋଇସାରିଲେଣି। ଆଉ ଆଗାମୀ ଦିନରେ ମଧ୍ୟ ଯଦି ବି କେଉଁଠି କୌଣସି ରହିଯାଇଥିବେ, ସେମାନଙ୍କୁ ନିହାତି ଆମେ ଯୋଡ଼ିବାର ଲକ୍ଷ୍ୟ ରଖିଛୁ।